ଛାତି ପିଟି ପିଟି କାନ୍ଦୁଥିଲା ବୁଢ଼ୀ ମାଟା, ଆଉ ବାପା ବାପା ଡାକି କଇଁ କଇଁ ହେଇ କାନ୍ଦୁଥିଲା 7 ବର୍ଷର ଝିଅଟା। ଏ ହୃଦୟ ବିଦାରକ ଦୃଶ୍ୟ ଦେଖି ହେଉଛି ନା ଦେଖେଇ ହେଉଛି ଆଜ୍ଞା? ଦର୍ଶକ ବନ୍ଧୁ, ଆର୍ମିରେ ଥିବା ପୁଅ ଏଇ ଏବେ ଏବେ ଛୁଟି ନେଇ ଘରକୁ ଆସିଥିଲା, ଆଉ ମାତ୍ର 10 ଦିନ ତଳେ ଜାମ୍ମୁ କାଶ୍ମୀରର ନିଜ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଇଥିଲା। ହେଲେ ଇଏ କ'ଣ? ମାତ୍ର 10 ଦିନ ତଳେ ଛୁଟିରୁ ଫେରି କାର୍ଯ୍ୟରେ ଯୋଗ ଦେଇଥିବା ଯବାନ ପୁଅର ମର ଶରୀର ଘରକୁ ଆସିଲା। ହେଲେ କ'ଣ ଘଟିଥିଲା ପୁଅ ସହିତ, ସବୁ ଜାଣିବା ଆଜ୍ଞା ଆଜିର ଏହି ଦୁଃଖଭରା କାହାଣୀରେ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ କରୁଣ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ଆର୍ମିରେ ଯବାନ ଥିବା ସୁରେଶ ବିଶ୍ୱାଳ ଛୁଟିରେ ଆସିଥିଲେ, ଆଉ ଆଜିକୁ ଠିକ୍ 10 ଦିନ ପୂର୍ବରୁ ଜାମ୍ମୁ କାଶ୍ମୀରରେ ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ। ହଠାତ୍ ମା ମୋବାଇଲକୁ ଗୋଟେ ମେସେଜ କଲେ ଆଉ ନିଜ ସର୍ଭିସ ରିଭଲଭର ବାହାର କରି ଗୁଳି କରିଦେଲେ, ଆଉ ସେଇଠି ଟଳି ପଡ଼ିଲେ ସୁରେଶ। ଖୋଜା ଚାଲିଲା କାରଣ, ଆଉ ଯେତେବେଳେ ସେ କାରଣ ସାମ୍ନାକୁ ଆସିଲା ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜାଣିବେନି ସେ କାରଣ କ'ଣ? ତାଙ୍କ ମରିବାର କାରଣ କେବଳ ତାଙ୍କ ସ୍ତ୍ରୀ ଆଉ ତାଙ୍କ ନିଜ ସାନ ଭାଇ ହିଁ ଥିଲା। ହଁ ଦର୍ଶକ ବନ୍ଧୁ, ସୁରେଶଙ୍କ ସାନ ଭାଇ ସହିତ ତାଙ୍କ ସ୍ତ୍ରୀଙ୍କର ଥିଲା ଅନୈତିକ ସମ୍ପର୍କ, ଯାହାକୁ ସୁରେଶ ଜାଣିପାରିଥିଲେ। ଏମିତିକି ଉଭୟଙ୍କୁ ଅନେକ ଥର ବୁଝେଇ ବି ଥିଲେ, ହେଲେ କିଛି ଫଳ ମିଳିନଥିଲା। ସୁରେଶ ସେଠି ନିଜ ଜୀବନକୁ ପାଣି ଛଡ଼େଇ ଦେଶ ପାଇଁ କର୍ତ୍ତବ୍ୟ କରିଚାଲିଥିଲେ, ଆଉ ସ୍ତ୍ରୀ ଏଠି ସାନ ଭାଇ ସହିତ ଦେହର ସେ ଭୋକକୁ ମେଣ୍ଟେଇ ଚାଲିଥିଲା। ସ୍ୱାମୀ ସୁରେଶ ସେଠି ଦେଶକୁ ସୁରକ୍ଷା ଦେବାକୁ କଠିନ ପରିଶ୍ରମ କରୁଥିଲେ, ହେଲେ ଏଠି ନିଜ ସ୍ତ୍ରୀ ସ୍ୱାମୀର ସେ କଥାକୁ ଭୁଲି ଦିଅର ସହିତ ରାତି ପରେ ରାତି କାଟି ଚାଲିଥିଲା। 10 ବର୍ଷ ତଳୁ ବାହା ହେଇଥିବା ସୁରେଶର ଗୋଟେ 7 ବର୍ଷର ଝିଅ ମଧ୍ୟ ଅଛି ଆଜ୍ଞା। ହେଲେ ସେ ସବୁ କିଛି ଭୁଲି ଦିଅର ପ୍ରେମ ଛଡ଼ା ତାକୁ ଯେମିତି ଆଉ କିଛି ଦେଖାଯାଉନଥିଲା। ଏଇଥର ଛୁଟି ନେଇ ଆସିଥିବା ସୁରେଶ ସ୍ତ୍ରୀକୁ ଅନେକ ବୁଝେଇଥିଲେ, ହେଲେ କିଛି ଲାଭ ହୋଇନଥିଲା। ଓଲଟା ବେଶୀ ବେଶୀ ଝଗଡ଼ା ଲାଗିବା ଆରମ୍ଭ ହୋଇଯାଇଥିଲା, ଯାହାକୁ ନେଇ ସୁରେଶ ମାନସିକ ଚାପରେ ରହୁଥିଲେ। ଆଉ ଶେଷରେ ଡ୍ୟୁଟିରେ ଯୋଗ ଦେବାକୁ ଯାଇ ନିଜ ସର୍ଭିସ ରିଭଲଭର ବାହାର କରି ଗୁଳି କରି ଜୀବନ ହାରି ଦେଇଥିଲେ। ଆଉ ଇଏ ହେଉଛି ସେଇ ହୃଦୟ ବିଦାରକ ଦୃଶ୍ୟ, ଯେତେବେଳେ ଯବାନ ପୁଅ ସୁରେଶର ମର ଶରୀର ଗାଁରେ ପହଞ୍ଚିଥିଲା। ସମସ୍ତଙ୍କ ଆଖିରେ ଥିଲା ଆଖିଏ ଲୁହ। ଗାଁଠୁ ଆରମ୍ଭ କରି ସାହି ପଡ଼ିଶା ଯିଏ ବି ଏ ଦୃଶ୍ୟକୁ ଦେଖୁଥିଲା ନିଜ ଲୁହକୁ ଅଟକେଇ ପାରୁନଥିଲା। ଆଉ ଏପା ମା ଅନ୍ତ ଫାଡ଼ି ଜନ୍ମ ଦେଇଛି, କେମିତି ବା ସହିପାରିବ ଆଜ୍ଞା? ଏପଟେ ବଡ଼ ପୁଅ ଚିରନିଦ୍ରାରେ ଶୋଇଥିଲା, ସେପଟେ ସାନ ପୁଅ କୁଆଡ଼େ ଫେରାର ହେଇଯାଇଥିଲା। ଏପଟେ ସ୍ୱାମୀ ସବୁଦିନ ପାଇଁ ଏଇ କଫନ ଭିତରେ ଶୋଇପଡ଼ିଥିଲା, ଆଉ ସେପଟେ ସ୍ତ୍ରୀର ଦେଖା ନଥିଲା। ସତ କହିଲେ ଟିକିଏ ଦେହ ସୁଖ ପାଇଁ ଆଜି ଗୋଟେ ଜୀବନ ଚାଲିଗଲା, ଆଉ ଗୋଟେ ପରିବାର ଛାରଖାର ହେଇଗଲା। ଏ ମଣିଷ କେବେ ବୁଝିବା ଆଜ୍ଞା? ଏ ମଣିଷ କେବେ ଏଇଭଳି ରୋଗରୁ ବାହାରିବ ଆଜ୍ଞା? ନା ଏମିତି ଚାଲିଥିବ ଆଉ ଆମେ ଏମିତି ଦେଖୁଥିବା? ଯଦିଓ ଆଇନ ଅନୁସାରେ ଏସବୁ ଦୋଷ ନୁହେଁ, କିନ୍ତୁ ଏମିତି ଆଇନକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି କି ନାହିଁ ଆପଣ ଥରେ ଭାବନ୍ତୁ ଆଜ୍ଞା। ଏଇ କିଛି ଦିନ ପୂର୍ବରୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ରାୟ, ପରକୀୟା ପ୍ରୀତି କୌଣସି ଅପରାଧ ନୁହେଁ କି ଯିଏ ଯାହା ସହିତ ପାରିବ ରହିପାରିବ। ଭାରତ ଭଳି ସଂସ୍କୃତି ସମ୍ପନ୍ନ ଦେଶରେ ଏହି ଆଇନକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି କି ନାହିଁ ଆଜ୍ଞା? ବିଚାର ଆପଣଙ୍କର। ଆଉ ଏଭଳି ସ୍ତ୍ରୀ ଆଉ ଭାଇକୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।